ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତ ଅର୍ଜୁନପୁର ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅର୍ଜୁନପୁର ନିକଟ ରଙ୍ଗତୋଟା ଥିବା ମାଉସୀ ମା ମନ୍ଦିରରୁ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ପୂଜା ସରିବା ପରେ ରଥ ଉପରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସୁଦର୍ଶନକୁ ସ୍ୱତନ୍ତ୍ର ପହଣ୍ଡି କରି ଆଣିଥିଲେ। ରଥ ଉପରେ କନ୍ତିଆ ମହାବୀରଙ୍କ ଭକ୍ତ ତଥା ଅଞ୍ଚଳର ସମାଜସେବୀ ରଥର ମହାରାଜା ଭାବେ ଅରୁଣ କୁମାର ସାହୁ ଛେରା ପହଁରା କରିଥିଲେ। ଏହି ରଥଯାତ୍ରାରେ ଜଗନ୍ନାଥଙ୍କ ପୂଜକ ଜଗନ୍ନାଥ ନନ୍ଦ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରଥଟଣା ହେଲା ପରେ ବାଟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫଳ ସହିତ ପୋଡ଼ପିଠା ବାଟଭୋଗ କରାଯାଇଥିଲା। ଶେଷରେ ରଥ ଉପରୁ ପହଣ୍ଡି କରି ଅର୍ଜୁନପୁର ଜଗନ୍ନାଥଙ୍କ ମନ୍ଦିରକୁ ନିଆଯାଇଥିଲା। ଏହି ବାହୁଡ଼ା ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତ ଯୋଗଦେଇ ଚଳନ୍ତି ପ୍ରତିମାକୁ ଦର୍ଶନ କରିବା ସହ ରଥ ଟାଣିଥିଲେ। Bureau report, BTV.
ପବିତ୍ର ରଥ ଆମର ପ୍ରଭୁ ଜଗନ୍ନାଥଙ୍କର ସେବକ ପ୍ରଭୁ ଜଗନ ଭାଇ ପ୍ରଭୁ ସିଦ୍ଧ ମହାବୀରଙ୍କ ଅନୁଷ୍ଠାନରେ ପହଞ୍ଚିଥିଲେ। ଆଉ ପ୍ରଭୁ ସିଦ୍ଧ ମହାବୀରଙ୍କ କଥା ଅନୁସାରେ ରଥ ଅର୍ଜୁନପୁରରୁ ରଙ୍ଗମଠ ପର୍ଯ୍ୟନ୍ତ 20 ତାରିଖରେ ରଥ ଏଠି ପହଞ୍ଚିଥିଲା। ଆଉ ଆଜି ଏଇ ରଙ୍ଗମଠରୁ ଅର୍ଜୁନପୁର ପର୍ଯ୍ୟନ୍ତ ରଥ ପ୍ରଭୁ ମହାବୀରଙ୍କ ଇଏରେ ରଥ ଲାଗିବ। ଏତିକି। ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର, ଜୟ ହନୁମାନ।
ଜୟ ଜଗନ୍ନାଥ। ଆଜି ଅର୍ଜୁନପୁର ଠାରୁ ରଙ୍ଗମଠ ପର୍ଯ୍ୟନ୍ତ ଏ ଯେଉଁ ଘୋଷଯାତ୍ରାର ଅବସର, ଏଥିରେ ଅର୍ଜୁନପୁର ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ପବିତ୍ର ରଥରେ ଉପସ୍ଥାପନ ହୋଇ ରଙ୍ଗମଠ ସ୍ଥିତ ଆମର ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଆଜି ନବଦିନାତ୍ମକ ଯାତ୍ରା ସାରି ପ୍ରଭୁ ବାହୁଡ଼ିଛନ୍ତି ଶ୍ରୀମନ୍ଦିର ଅଭିମୁଖେ।
ଘର ଅର୍ଜୁନପୁର ଜଗନ୍ନାଥ ମନ୍ଦିରଟିଏ କରାହେଇଥିଲା 3 ବର୍ଷ ତଳେ। ଆମର ରଥଯାତ୍ରା ଏ ବର୍ଷ ନୂଆ ହେଇକିରି ଏ ବର୍ଷ ଆରମ୍ଭ କରିଛୁ। ଅରୁଣ ସାହୁ ରାଜା ରୂପରେ କନ୍ତିଆର ସେ ଆସି ସେରାପରା କରୁଛନ୍ତି। ଜଗନ୍ନାଥ ସୁଚାରୁ ରୂପେ ରଥଯାତ୍ରା ଚାଲିଛି। ଆଜି ବାହୁଡ଼ା ଯାତ୍ରାର ଶେଷ ଦିନ। ରଥ ଯାଇ ପହଞ୍ଚିବ ଅର୍ଜୁନପୁର ନିକଟରେ। ଅର୍ଜୁନପୁର ରଥଯାତ୍ରାର ସହକର୍ମୀମାନେ ସମସ୍ତେ ଭାଇ ବନ୍ଧୁ ରଙ୍ଗମଠ ସହକାରେ ସମସ୍ତଙ୍କୁ ଶୁଭେଚ୍ଛା ସହ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।